ଏଚ୍ଏମ୍ପିଭି ଭାଇରସକୁ ନେଇ ଆଜି ସ୍ବାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ସମୀକ୍ଷା ବୈଠକରେ ରାଜ୍ୟର ସମସ୍ତ ସିଡିଏମ୍ଓ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହିବେ। ସମସ୍ତ ଜିଲ୍ଲାର ସ୍ଥିତି ଏବଂ ପ୍ରସ୍ତୁତିକୁ ନେଇ ଆଲୋଚନା କରିବ ରାଜ୍ୟ ସ୍ବାସ୍ଥ୍ୟ ବିଭାଗ। ଏହାରି ଭିତରେ ଏଚ୍ଏମ୍ପିଭି ଭୂତାଣୁ ନେଇ କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଗାଇଡଲାଇନ କିଛି ଆସିଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ରାଜ୍ୟ ସରକାର। ଏପର୍ଯ୍ୟନ୍ତ କେନ୍ଦ୍ର ନିକଟରୁ କୌଣସି ଗାଇଡଲାଇନ ଆସିନାହିଁ। କେନ୍ଦ୍ର ଓ ଏନ୍ସିଡିସିର ବୈଷୟିକ ପରାମର୍ଶଦାତା କମିଟିର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଏଚ୍ଏମ୍ପିଭି ଭୂତାଣୁ ସଂକ୍ରମଣରେ ଥଣ୍ଡା, ଜ୍ୱର, କାଶ ସହ ନିମୋନିଆ ହେଉଛି। କୋଭିଡ ସମୟରୁ ଆମ ରାଜ୍ୟରେ ଏଭଳି ସଂକ୍ରମଣର ପରୀକ୍ଷା ଏବଂ ଚିକିତ୍ସାର ସବୁ ବ୍ୟବସ୍ଥା ରହିଛି। ଆମେ ପ୍ରସ୍ତୁତ ଅଛୁ, ସର୍ଭେଲାନ୍ସ ଚାଲିଛି, ଜିଲ୍ଲାଗୁଡ଼ିକୁ ସର୍ଭେଲାନ୍ସ ନିର୍ଦ୍ଦେଶ ବି ଦିଆଯାଇଛି। ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ଔଷଧ ଓ ଅକ୍ସିଜେନ୍ ମହଜୁଦ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ ପୂର୍ବରୁ କୁହାଯାଉଥିଲା ଯେ ଏଚ୍ଏମ୍ପିଭିକୁ ନେଇ କୌଣସି ପ୍ରକାର ଭୟଭୀତ ହେବାର ନାହିଁ, କେବଳ ଆମକୁ ସତର୍କ ଏବଂ ସଚେତନ ହୋଇ ଚଳିବାର ରହିଛି, କାରଣ ଆମେ ପୂର୍ବରୁ କୋଭିଡ-19 ଭଳି ଏକ ମାରାତ୍ମକ ଜିନିଷକୁ ଅଙ୍ଗେ ନିଭାଇ ସାରିଛେ। କିନ୍ତୁ ବର୍ତ୍ତମାନ ଯେତେବେଳେ 18ରୁ ଅଧିକ ରୋଗୀ ଚିହ୍ନଟ ହେଲେଣି ଭାରତରେ, ତାକୁ ନେଇ ବର୍ତ୍ତମାନ ଚିନ୍ତାର ବିଷୟ ଗୋଟେ ପ୍ରକାର କୁହାଯାଉଛି। ବୈଠକ କେତେବେଳେ ବସିବ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ ବ୍ୟାପିବାରେ ଲାଗିଛି HMPV, ତ ତାକୁ ନେଇକି ରାଜ୍ୟ ସରକାର କେତେ ସଜାଗ ଅଛନ୍ତି, ତାକୁ ନେଇକି ଆଜି ପାଖାପାଖି 11ଟା ସମୟରେ ଲୋକସଭା ଭବନରେ ଏକ ବୈଠକ ବସିବ, ଯେଉଁଥିରେ ସ୍ୱାସ୍ଥ୍ୟ ସଚିବ ଅଧ୍ୟକ୍ଷତା କରିବେ ଏବଂ ବିଶେଷ କରି ସବୁ ଜିଲ୍ଲାର ଯେଉଁମାନେ ରହିଛନ୍ତି ଜିଲ୍ଲା ଅଧିକାରୀମାନେ, ସ୍ୱାସ୍ଥ୍ୟ ଅଧିକାରୀମାନେ, ସେମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ ଏବଂ ବିଶେଷ କରି କେତେ ପ୍ରସ୍ତୁତ ଅଛୁ ତାକୁ ନେଇକରି ବିଶେଷ ଭାବରେ ଆଲୋଚନା କରାଯିବ। CDMO ମାନେ ତାଙ୍କର ମତାମତ ରଖିବେ, ଜିଲ୍ଲା ସ୍ତରରେ ସ୍ଥିତି କ'ଣ, ମହଜୁଦ ଅଛି କି ନାହିଁ, ମେଡ଼ିସିନଠୁ ଆରମ୍ଭ କରି ଟେଷ୍ଟିଂ ପର୍ଯ୍ୟନ୍ତ ଏବଂ ଏହା ସହିତ ମେଡ଼ିକାଲ ବେଡ୍ କେତେ ପର୍ଯ୍ୟାପ୍ତ ପରିମାଣରେ ଅଛି, ତାକୁ ନେଇକରି ଆଜି ଯେତେବେଳେ ବୈଠକ ବସୁଛି ପାଖାପାଖି 11ଟା ସମୟରେ, ତା ଉପରେ ବିଶଦ ଭାବରେ ଆଲୋଚନା ହେବ ଏବଂ CDMO ମାନେ ତାଙ୍କର ଫିଡ଼ବ୍ୟାକ୍ ଦେବେ ଯେ ବାସ୍ତବିକ ଜିଲ୍ଲାର ସ୍ଥିତି ସବୁ କିଭଳି ରହିଛି, ଯଦି HMPV ଭୂତାଣୁ ଚିହ୍ନଟ ହୁଏ ତାକୁ କିଭଳି ମୁକାବିଲା କରିହେବ, ତାକୁ ନେଇକରି ଆମେ କେତେ ପ୍ରସ୍ତୁତି ଅଛି, ତାକୁ ନେଇକି ଆଜି ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ରାଜ୍ୟ ପରେ ଯେତେବେଳେ ଗୋଟିଏ ରାଜ୍ୟ ବ୍ୟାପିବାରେ ଲାଗିଛି, ଆପଣ ଜାଣିଥିବେ ପାଖାପାଖି 18ରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି ଏବଂ ରବିବାର ଦିନ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଆକୁ ନେଇକି ଏକ ବୈଠକ କରିଥିଲା, ଯେଉଁଥିରେ ସବୁ ରାଜ୍ୟର ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନଙ୍କର ଷ୍ଟାଟସ୍ ଉପରେ ଫିଡ଼ବ୍ୟାକ୍ ନେଇଥିଲେ କେନ୍ଦ୍ର ସରକାର ଏବଂ ବାସ୍ତବିକ କେଉଁ ରାଜ୍ୟରେ ବଢ଼ୁଛି ଏବଂ କେଉଁମାନଙ୍କ ଦେହରେ ଲକ୍ଷଣ ବିଶେଷ କରି ଦେଖାଯାଉଛି ଏବଂ ତାକୁ ମୁକାବିଲା କରିବା ପାଇଁ କ'ଣ ପଦକ୍ଷେପ ରାଜ୍ୟମାନେ ନେଇଛନ୍ତି ଏବଂ ସେଇ ହିସାବରେ ରବିବାର ଯେତେବେଳେ ବୈଠକ ବସିଥିଲା ତାପରେ କ'ଣ ଗାଇଡ଼ଲାଇନ୍ ଆସିଛି ସ୍ୱାସ୍ଥ୍ୟ ବିଭାଗକୁ ରାଜ୍ୟ ସରକାରଙ୍କ ପାଖକୁ, ତାକୁ ନେଇକି ଆଜି ବିଶଦ ଭାବରେ ଆଲୋଚନା କରାଯିବ। ଯଦି ବା 2 ଦିନ ପୂର୍ବରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ ଯେ କିଛି ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଯେଉଁ ରବିବାର ଦିନ ଯେଉଁ କେନ୍ଦ୍ର ସରକାର ଯେଉଁ ବୈଠକ ଡାକିଥିଲେ ଏବଂ ସେ ବୈଠକରେ କ'ଣ ଆଲୋଚନା ହେଇଛି, କ'ଣ ଗାଇଡ଼ଲାଇନ୍ ହେଇଛି, ତାକୁ କେମିତି ଇମ୍ପ୍ଲିମେଣ୍ଟ ରାଜ୍ୟରେ କରାଯିବ, ଆଜି ସେ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ପାଖାପାଖି 11ଟା ସମୟରେ ଲୋକସଭା ଭବନରେ ବୈଠକ ବସିବ ଏବଂ ବୈଠକର ସବୁ ଜିଲ୍ଲାର CDMO ମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେମାନେ ତାଙ୍କର ଫିଡ଼ବ୍ୟାକ୍ ଦେବେ ଯେ ବାସ୍ତବିକ ଜିଲ୍ଲାରେ କେତେ ପ୍ରସ୍ତୁତି ଅଛୁ ଏଇ ଯଦି HMPV virus ଚିହ୍ନଟ ହୁଏ ତାକୁ ମୁକାବିଲା କରିବା ପାଇଁ। କାରଣ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ ବ୍ୟାପୁଛି, ଓଡ଼ିଶାରେ ମଧ୍ୟ ଛନକା ପଶିଛି। ତ ସେ ଦୃଷ୍ଟିରୁ ଆଗୁଆ ପଦକ୍ଷେପ ସ୍ୱରୂପ ଏ ବୈଠକ ଡକାଯାଇଛି ଏବଂ ବୈଠକ ପରେ ଜଣାପଡ଼ିବ ଯେ ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି ଏବଂ ମୁକାବିଲା କରିବା ପାଇଁ କେତେ ତୟାରୀ ଅଛନ୍ତି। କାରଣ ଜାଣିଥିବେ ଯେତେବେଳେ କୋଭିଡ ମହାମାରୀ ହୋଇଥିଲା ସେ ସମୟରୁ ଆମର ସବୁ ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ ହେଇକି ଅଛି, କିନ୍ତୁ ତାକୁ ଟିକେ ଯଦି HMPV virus ବଢ଼େ ତାହେଲେ କେଉଁଠି ନା କେଉଁଠି ତାକୁ ପୁଣି ଥରେ କ୍ରିୟାଶୀଳ କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ସବୁ ମେଡ଼ିକାଲ ଅକ୍ସିଜେନ୍ କଥା କୁହାଯାଉ ଏବଂ ସବୁ ମେଡ଼ିକାଲରେ ଯାହା ବେଡ଼ର କଥା କୁହାଯାଉ, ମେଡ଼ିସିନ କଥା କୁହାଯାଉ, ସବୁ ଜିନିଷ ରହିଛି। କିନ୍ତୁ
ନିହାତି ଭାବରେ ସରୋଜ, ଆମେ କୋଭିଡର ସ୍ଥିତି ମଧ୍ୟ ଠିକ୍ ଏହିଭଳି ଭାବରେ ଦେଖିଥିଲେ। ଜାନୁଆରୀ ନୂଆବର୍ଷ ସମୟରେ ହିଁ ପ୍ରବେଶ କରିଥିଲା ଭାରତରେ ଏବଂ ପରବର୍ତ୍ତୀ ସମୟ ପର୍ଯ୍ୟଟନ ଋତୁ ରହୁଥାଏ, ବାହାଘର ସିଜନ ରହୁଥାଏ, ଏହାପରେ ମାଡ଼ି ଚାଲିଥିଲା ଏବଂ ବର୍ତ୍ତମାନ ସେମିତି କିଛି ସିଚୁଏସନ୍ ମଧ୍ୟ HMPVକୁ ନେଇ ରହୁଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାଶୀଳ ହେଲେଣି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଗାଇଡଲାଇନକୁ ବର୍ତ୍ତମାନ ଅପେକ୍ଷା। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।